ଯାଜପୁର କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ରହିଛି ଏକ ପଲି ହାଉସ୍, ଯାହା ଭିତରେ ବିଭିନ୍ନ ଧରଣର ଉନ୍ନତ ମାନର ଚାରା ଉତ୍ପାଦନ ହେଉଛି। ତେବେ ଏହି ଚାରା ଉତ୍ପାଦନର ଉପାଦେୟତା ସମ୍ପର୍କରେ ଆଜି ଆମକୁ କହିବେ ସେଠାକାର ଉଦ୍ୟାନ କୃଷି ବିଶେଷଜ୍ଞ।
ସବୁଜ ଗୃହରେ ଚାରା ଉତ୍ପାଦନ କରିବା ଦ୍ୱାରା ଆମେ ବର୍ଷ ସାରା ଚାରା ଉତ୍ପାଦନ କରିପାରିବା, ଯଥା ଶୀତଦିନେ କରିପାରିବା, ଖରାଦିନେ କରିପାରିବା ଏବଂ ବର୍ଷାଦିନେ ମଧ୍ୟ ଚାରା କରିପାରିବା। ଏବଂ ଏହି ଚାରା ଗଛ ଗୁଡ଼ିକୁ ଯେଉଁ ସେଡ଼ନେଟ୍ ଆମେ ଦେବା ସବୁଜ ଗୃହ ମଧ୍ୟରେ, ଆମେ ବିଭିନ୍ନ ପ୍ରକାର ରୋଗପୋକ ଦାଉରୁ ଆମେ ଚାରା ଗୁଡ଼ିକୁ ରକ୍ଷା କରିପାରିବା। ଫଳରେ ଆମେ ନିରୋଗା, ସୁସ୍ଥ, ସବଳ ଚାରା ପାଇପାରିବା। ଯେ 200 ମିଟର ପଲି ହାଉସ୍ ପାଇଁ, ପଲି ହାଉସ୍ରେ ଆମେ କେତେ ଚାରା ବର୍ଷକୁ ଉତ୍ପାଦନ କରିପାରିବା? ସାଧାରଣତଃ ମୁଁ କହିଛି, ଏଇ 200 ମିଟରରେ ଆମେ ପ୍ରାୟ 25ରୁ 26 ବେଡ଼୍ କରିପାରିବା। ପ୍ରତି ବେଡ଼୍ରୁ ଆମେ ଗୋଟିଏ ଥରରେ 1000 ଚାରା ବାହାର କରିପାରିବା। ପ୍ରତି ଥରରେ ଆମେ 25,000 ଚାରା କରିପାରିବା। ଆଉ ବର୍ଷକୁ ଆମେ ଏଇ ପଲି ହାଉସ୍ରେ 5 ଥର ଚାରା ପକାଇ ପାରିବା। ହେଲେ 25,000 ଇଣ୍ଟୁ 5, 1,25,000 ଚାରା ଆମେ ଉତ୍ପାଦନ କରିପାରିବା। ତା ଛଡ଼ା ଆମେ ଗୋଟେ ପଟେ ମଧ୍ୟ ପଲିଥିନ୍ରେ ଆମେ ଅମୃତଭଣ୍ଡା ଚାରା ଆଉ ସଜନା ଚାରା ମଧ୍ୟ ପକାଇ ପାରିବା। ଯଦି ଆମେ ଟିକେ ଚାରା ଏପଟୁ କମେଇ ଦେବା, ଲକ୍ଷେ ଚାରା ଯଦି ଉତ୍ପାଦନ କରିବା, ଆମେ 5000 କିଛି ନହେଲେ ମଧ୍ୟ 5000 ଅମୃତଭଣ୍ଡା ଚାରା କରିପାରିବା ଆଉ 2000 ଆମେ ସଜନା ଚାରା ମଧ୍ୟ କରିପାରିବା। ବର୍ତ୍ତମାନ ଆସିବା, ଯଦି ଆମେ ପଲି ହାଉସ୍ରେ ଚାରା ଉତ୍ପାଦନ କରିବା, ଆମେ ଲାଭ ପାଇପାରିବା ନା ନାହିଁ? ଯଦି ଚାଷୀ ଭାଇମାନେ ଅଧିକ 500 ମିଟର ବର୍ଗ ମିଟର ସ୍କୋୟାରରୁ ଅଧିକ ପଲି ହାଉସ୍ କରିବେ, ତାହେଲେ ଆମର ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ପକ୍ଷରୁ ଉଦ୍ୟାନ କୃଷି ବିଭାଗରେ 70% ପର୍ଯ୍ୟନ୍ତ ଆପଣ ସବସିଡ଼ି ପାଇପାରିବେ। ଫଳରେ ଆପଣ ଯଦି ଆପଣଙ୍କର 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିଛି ନହେଲେ ମଧ୍ୟ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ସବସିଡ଼ି ପାଇପାରିବେ, ମାତ୍ର 3 ଲକ୍ଷ ଟଙ୍କା ଆପଣ ହାତରୁ ଖର୍ଚ୍ଚ କରିବେ। ଆଚ୍ଛା, ବର୍ତ୍ତମାନ ଦେଖିବା 200 ମିଟରକୁ ଆମେ ଆସିବା, 200 ମିଟର ସ୍କୋୟାରକୁ ଆସିବା। 200 ମିଟର ସ୍କୋୟାର ଯଦି ପଲି ହାଉସ୍ ଆମେ କରିବା, ଯଦି ଫ୍ୟାନ୍ ପ୍ୟାଡ୍ କୁଲିଂ ସିଷ୍ଟମ୍ କରିବା, ତାହେଲେ ଆମକୁ ପ୍ରାୟ 3,30,000 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ନାଇଁ, ଯଦି ଫ୍ୟାନ୍ ପ୍ୟାଡ୍ କୁଲିଂ ସିଷ୍ଟମ୍ ନ କରିବେ, ତାହେଲେ ଆପଣଙ୍କୁ 200 ମିଟର ସ୍କୋୟାର ପଲି ହାଉସ୍ ପାଇଁ 2,12,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ଆମେ ଲାଭ କେତେ ପାଇବା। ଯଦି ଫ୍ୟାନ୍ ପ୍ୟାଡ୍ କୁଲିଂ ସିଷ୍ଟମ୍ ନ କରିବା, ତାହେଲେ ମୁଁ କହିଛି 200 ମିଟର ସ୍କୋୟାର ପଲି ହାଉସ୍ଟିଏ କନଷ୍ଟ୍ରକ୍ସନ୍ କରିବା ପାଇଁ ଆମକୁ 2,12,000 ଟଙ୍କା ପଡ଼ିବ। ଆମର ବର୍ତ୍ତମାନ ଦେଖିବା କେତେ ଆମେ ପ୍ରଫିଟ୍ ପାଇବା। ଆମର ବର୍ଷକୁ ଯଦି ଆମେ ଚାରା ଉତ୍ପାଦନ କରିବା, 5 ଥର କରିବା, ତାହେଲେ କିଛି ନହେଲେ ଆମେ ମିନିମମ୍ ଲକ୍ଷେ ଚାରା ଆମେ ଉତ୍ପାଦନ କରିବା। ଆଚ୍ଛା, ଯଦି ଲକ୍ଷେ ଚାରା ଆମେ ଉତ୍ପାଦନ କରିବା, ତାହେଲେ ଯଦି ହାଇବ୍ରିଡ୍ ଚାରା ହେଇଥିବ, ତାହେଲେ ଆମେ ଟଙ୍କାଟେ ଲେଖେ ବିକ୍ରି କଲେ ବି ଆମେ ଏଥିରୁ ଲକ୍ଷେ ଟଙ୍କା ପାଇପାରିବା। ବର୍ତ୍ତମାନ ଦେଖିବା ଅମୃତଭଣ୍ଡା ଚାରା କରିବା। ଅମୃତଭଣ୍ଡା ଚାରା ଯଦି ହାଇବ୍ରିଡ୍ କରିବା, ରେଡ୍ ଲେଡି କରିବା, ଇଷ୍ଟ ୱେଷ୍ଟ କରିବା, ବିନାୟକ କରିବା, ଏଗୁଡ଼ିକ ସବୁ ହାଇବ୍ରିଡ୍। ଏଇ ହାଇବ୍ରିଡ୍ ଗୁଡ଼ିକ ପ୍ରାୟ ଗୋଟାକୁ 20 ଟଙ୍କା ଲେଖେ ହିସାବରେ ବିକ୍ରି କରାଯାଏ। ଯଦି 5000 ଚାରା କରିବା, ତାହେଲେ ଆମେ ଲକ୍ଷେ ଟଙ୍କା ଆଧରୁ ଖୁସିରେ ପାଇପାରିବା। ବର୍ତ୍ତମାନ ଦେଖିବା 2 ଲକ୍ଷ ଟଙ୍କା ଆମେ ପାଇଲେ, ଆମେ ଚାରାରୁ ପାଇଲେ ଲକ୍ଷେ, ଆମେ ପାଇଲେ ଅମୃତଭଣ୍ଡାରୁ ଲକ୍ଷେ ପାଇଲେ, ବର୍ତ୍ତମାନ ଆମେ 2 ଲକ୍ଷ ଟଙ୍କା ପାଇଗଲେ। ବର୍ତ୍ତମାନ ଦେଖିବା ତାପରେ କହିଛି 2000 ଆମେ ମୋରିଙ୍ଗା ଚାରା ବା ଆମର ଯେଉଁ ସଜନା ଚାରା କରିପାରିବା। ସଜନା ଚାରା ହାଇବ୍ରିଡ଼କୁ ଆମେ 10 ଟଙ୍କା ଲେଖେ ବିକ୍ରି କରିପାରିବା। ଯଦି 2000 କରିବା ଆମେ ସଜନା ଚାରା, ତା ଯଦି 10 ଟଙ୍କା ଲେଖେ ହିସାବରେ ଯଦି ବିକ୍ରି କରିବା, ତାହେଲେ ଆମେ 20,000 ଟଙ୍କା ପାଇପାରିବା। ଏତିକି କଲା ପରେ ଆମେ ଟୋଟାଲ ବର୍ଷକୁ ପାଇଲେ 2,20,000 ଟଙ୍କା। ଆମେ ଖର୍ଚ୍ଚ କରିଥିଲେ କେତେ? 2,12,000 ଟଙ୍କା ପ୍ରଥମ ବର୍ଷ। ତାହେଲେ ଆମେ ପ୍ରଥମ ବର୍ଷ ପାଇବା 8,000 ଟଙ୍କା ପାଇବା, ମାତ୍ର ଲାଭ ପାଇବା। ଦ୍ୱିତୀୟ ବର୍ଷକୁ ଆସନ୍ତୁ। ଦ୍ୱିତୀୟ ବର୍ଷକୁ ଆମକୁ ଆଉ ପଲି ହାଉସ୍ର କନଷ୍ଟ୍ରକ୍ସନ୍ ଖର୍ଚ୍ଚ ପଡ଼ିବ ନାହିଁ। ସେତିକି ବେଳେ କ'ଣ କରିବା ନା, ଆମେ ଯଦି କନଷ୍ଟ୍ରକ୍ସନ୍ ଖର୍ଚ୍ଚକୁ ବାଦ ଦେଇଦେବା, ତାହେଲେ ଆମେ 2,20,000 ଟଙ୍କା ପାଇଲେ, ଆମେ ମିନିମମ୍ ଆମର ଖର୍ଚ୍ଚ ହେବ 50ରୁ 60,000 ଟଙ୍କା ଖର୍ଚ୍ଚ ହେବ। ଫଳରେ 60,000 ଟଙ୍କା ଖର୍ଚ୍ଚକୁ ବାଦ ଦେଇକି ଯଦି 2,20,000 ଟଙ୍କା ଆମେ ପାଇଲେ, ତାହେଲେ କିଛି ନହେଲେ ବର୍ଷକୁ ଆମେ 1,60,000 ଟଙ୍କା ପର୍ଯ୍ୟନ୍ତ ଆମେ ଲାଭ ପାଇପାରିବା। ଆମର ଖର୍ଚ୍ଚକୁ ବାଦ ଦେଇକି ଏଇ 200 ମିଟର ପଲି ହାଉସ୍ରୁ ଆମେ ବର୍ଷକୁ 1,60,000 ଟଙ୍କା ମିନିମମ୍ ଆମେ ଲାଭ ପାଇପାରିବା।